ସ୍ୱଚ୍ଛ ଭାରତ ମିଶନ ଉପରେ ସ୍ୱଚ୍ଛତାର ପ୍ରଶ୍ନ। ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ନିର୍ମିତ ହୋଇଥିବା ଶୌଚାଳୟ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବା ପରିବର୍ତ୍ତେ ଅପରିଷ୍କାରର ଗନ୍ତାଘର ପାଲଟିଛି। ରାସ୍ତା ଦେଇ ଯାଉଥିବା ଲୋକ ସଦାସର୍ବଦା ନାକ ଟେକି ଯାଉଛନ୍ତି। ସୂଚନା ଥାଉ କି, ବିଗତ ଦିନରେ ପୂର୍ବ ଭାରତରେ ନମ୍ବର 1 ପୁରସ୍କାର ହାତେଇଥିବା ଜୁନାଗଡ଼ ଏନ୍ଏସିର ଏ ସ୍ୱଚ୍ଛତାର ଅସଲ ଚିତ୍ର ଦେଖନ୍ତୁ। ଏ ସରକାରୀ ଅନୁଦାନ, ସରକାରୀ ଅର୍ଥକୁ କେମିତି ଅପବ୍ୟବହାର କରାଯାଉଛି, ତାର ଦୁରୁପଯୋଗ ହେଉଛି, ଲୁଟ୍ ହେଉଛି, ଏ ତାର ବାସ୍ତବ ଚିତ୍ର ଦେଖନ୍ତୁ। ଏଇଠି ସାଧାରଣ ଲୋକଙ୍କ ସୁବିଧା ପାଇଁ ଏ ଗୋଷ୍ଠୀ ଶୌଚାଳୟ ନିର୍ମାଣ ହୋଇଥିଲା ଏ 2019-20 ଆର୍ଥିକ ବର୍ଷରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟ୍ ହୋଇପାରିନି ଆଉ ଏଇଟା ଅପରିଷ୍କାରର ଗନ୍ତାଘର ପାଲଟିଛି। ତେବେ ଏ ତ କେବଳ ଝଲକ। ଏମିତି ଲୁଣ୍ଠନର, ଏମିତି ଅପବ୍ୟବହାରର, ଏମିତି ଦୁରୁପଯୋଗର ଲମ୍ବା ତାଲିକା ଅଛି। କୋଟି କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଖତ ଖାଉଥିବାର ଚିତ୍ର ଅଛି, ନଜର ଅଛି, ଆଉ ତାର ସମ୍ପୂର୍ଣ୍ଣ ତଥ୍ୟ ସହିତ ଫୋକସ୍ ପ୍ଲସ୍ ଖୁଲାସା କରିବ। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଏ ଅବ୍ୟବସ୍ଥା, ଏ ଦୁର୍ନୀତି ଉପରେ କେତେ ତଦନ୍ତ କରିକି ପଦକ୍ଷେପ ନେଇକି ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିକି ତାଙ୍କୁ ଏ ସୁବିଧା ଯୋଗାଇ ଦେବ, ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ଉଗ୍ରସେନ କନ୍ଦପାନ, ଫୋକସ୍ ପ୍ଲସ୍।